ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ଗହଳି। ଆଜି ନବୀନଙ୍କୁ 78 ବର୍ଷ ପୂରିଛି। ବିଜେଡି ନେତା, ବିଧାୟକ ଓ ବିଭିନ୍ନ ବର୍ଗର ଲୋକ ନବୀନ ନିବାସ ଆସି ବିଜେଡି ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ତାଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି। ଏହି ଅବସରରେ ଶଙ୍ଖ ଭବନ ସମେତ ସାରା ରାଜ୍ୟରେ ରକ୍ତଦାନ ଶିବିର ଆୟୋଜନ କରିଥିଲା ବିଜେଡି। ନବୀନଙ୍କ ଜନ୍ମଦିନକୁ ଜନସେବାର ସଂକଳ୍ପ ଦିବସ ଭାବେ ପାଳନ କରୁଛି ବିଜୁ ଜନତା ଦଳ। ଯୁବ ଓ ଛାତ୍ର ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। 2024 ନିର୍ବାଚନରେ ବିଜେଡି ପରାଜିତ ହୋଇଥିଲେ ମଧ୍ୟ ଏବେ ବି ନବୀନଙ୍କ ଲୋକପ୍ରିୟତା ଅତୁଟ। ବିଜେଡି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇ ଜନସେବାକୁ ମୂଳମନ୍ତ୍ର କରି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଆମେ ଆସିଥିଲୁ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଲୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କଲୁ କି ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ ଏବଂ ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ସେ ତାଙ୍କ ତରଫରୁ କହିଲେ କି ସେ ଓଡ଼ିଶାବାସୀଙ୍କ ସେବା ପାଇଁ ଆସିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ଓଡ଼ିଶା ଲୋକଙ୍କ ପାଇଁ କମିଟେଡ୍ ଏବଂ ଓଡ଼ିଶା ପାଇଁ କମିଟେଡ୍।
କେତେ ଆସିବେ, କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ସବୁ ହଜିଯିବେ। ନବୀନ ପଟ୍ଟନାୟକ ଆମ ପାଇଁ ଆଜି ଦେଖନ୍ତୁ, ଆପଣ ଯାଆନ୍ତୁ ଗାଁ ଗହଳିରେ ପଚାରିବେ ନବୀନ ପଟ୍ଟନାୟକ ପାଇଁ କୋଉଭଳି ଭାବରେ ଭଲ ପାଇବା ଅଛି।
4 ମାସ ଭିତରେ ଲୋକମାନେ କେବଳ ବିଜୁ ଜନତା ଦଳକୁ ଝୁରୁଛନ୍ତି, ନବୀନବାବୁଙ୍କୁ ଝୁରୁଛନ୍ତି। ସେଇ ତ ହେଉଛି ସବୁଠାରୁ ବଡ଼ କଥା ରାଜନୀତିର। 4 ମାସ ତଳେ କୌଣସି କାରଣବଶତଃ ବିଜୁ ଜନତା ଦଳ ହରାଇ ଦେଲେ, କିନ୍ତୁ 4 ମାସ ତଳେ ଆଜି ଲୋକମାନେ ଝୁରୁଛନ୍ତି, ଗୋଟେ ଭୁଲ ହେଇଗଲା। ତାଠୁ ଭଳି ବଡ଼ ସାର୍ଟିଫିକେଟ୍ କ'ଣ ଥାଇପାରେ?
24 ବର୍ଷ ହେଲା ନବୀନ ବାବୁଙ୍କ ଜନ୍ମଦିନରେ ଅକ୍ଟୋବର 16ରେ ଆସି ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣାଉ। ସେ ହେଉଛନ୍ତି ମୋର ମାର୍ଗଦର୍ଶକ, ଓଡ଼ିଶାର ଜନନେତା ନୁହନ୍ତି, ଭାରତବର୍ଷର ଜଣେ ବରିଷ୍ଠ ଜନନେତା, ଓଡ଼ିଶାବାସୀଙ୍କ ସେବାରେ ଏବଂ ଭାରତୀୟ ରାଜନୀତିରେ ସେ ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ତେଣୁ ସେ ଭଲରେ ରୁହନ୍ତୁ ଏବଂ ଓଡ଼ିଶାର ସେବା ସେମିତି କରିଚାଲିଥାନ୍ତୁ, ଆଜି ଦିନରେ ପ୍ରାର୍ଥନା ଭଗବାନଙ୍କ ନିକଟରେ।
ଏବେ ବିଜେଡିର କିଛି ନେତା ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଆଲୋଚନା ଭିତରେ ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର ବଡ଼ ବାର୍ତ୍ତା ଦେଇଛନ୍ତି। ଝଡ଼ ଆସିଲେ ଶାଖା ପ୍ରଶାଖା ଛଡ଼ିବ, ଦୁର୍ବଳ ପଡ଼ିବ ନାହିଁ ମହାଦ୍ରୁମ। ତେଣୁ ଦଳକୁ ନେଇ ଆଦୌ ବିଚଳିତ ନାହୁଁ। ଯେଉଁମାନେ ଦଳ ଛାଡ଼ିବା ପାଇଁ ଚାହୁଁଛନ୍ତି ତାହା ସେମାନଙ୍କ ବ୍ୟକ୍ତିଗତ କଥା, ନିଜ ସ୍ୱାର୍ଥ ପାଇଁ ସେମାନେ ଦଳ ଛାଡ଼ୁଛନ୍ତି। ସେପଟେ ଦେବାଶିଷ ସାମନ୍ତରାୟ କହିଛନ୍ତି, ଏବେ ଦଳ ଛାଡ଼ି ଯିଏ ବି ଗଲେ କିଛି ଫରକ ପଡ଼ିବ ନାହିଁ। ନବୀନ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁ କ୍ରେଜ୍ ଥିଲା, ଏବେ ବି ତାଙ୍କର ସେଇ କ୍ରେଜ୍ ରହିଛି। ସେପଟେ ପୂର୍ବତନ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ନବୀନଙ୍କ କ୍ରେଜ୍ ବଢ଼ିବାରେ ଲାଗିଛି।
ଏକମାତ୍ର ରାଇଜ୍ କରୁଛି ନବୀନ ପଟ୍ଟନାୟକ, ଭାରି ଜୋର ରାଇଜ୍ କରୁଛି। ଗାଁ ଗହଳି ଲୋକ, ଛାତ୍ର, ଯୁବକ ଏଇ ଗଣେଶ ବୁଲିଲେ ଯେ ହଜାର ହଜାର ଲୋକ ଗୋଡ଼େଇଲେ, ଏ ଦେବୀ ଗଲେ ହଜାର ହଜାର ଲୋକ ଗୋଡ଼େଇଲେ, ମୁଖ୍ୟମନ୍ତ୍ରୀ ଗଲେ ତାଙ୍କୁ ଯୋଗାଡ଼ କଲେ ମଧ୍ୟ ଲୋକ ଗୋଡ଼େଇଲେନି। ଗୋଟେ ଅଲଗା ପ୍ରକାର ଓଡ଼ିଶା ପଲିଟିକ୍ସ ପଶିଲାନି।
ବଡ଼ ବଡ଼ ଝଡ଼ ଆସିଲେ ଯେଉଁ ଦୁର୍ବଳ ଶାଖା ପ୍ରଶାଖା ପତ୍ର ଗଳି ପଡ଼ନ୍ତି, ତାର ଅର୍ଥ ନୁହେଁ ଯେ ମହାଦ୍ରୁମ ଯେଉଁ ଅଛି ସେ ଦୁର୍ବଳ ହେଉଛି ବା ଗଳି ପଡ଼ିବ। ଯେଉଁମାନେ ଦଳ ଛାଡ଼ିବାକୁ ଚାହିଁବେ ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି ନା ଓଡ଼ିଶାବାସୀଙ୍କ ପାଇଁ କରିବେ ବା ଜନତାଙ୍କ ପାଇଁ କରିବେ ନାହିଁ। ଉପଯୁକ୍ତ ସମୟରେ ଓଡ଼ିଶାବାସୀ ସେଥିପାଇଁ ମଧ୍ୟ ଜବାବ ଦେବେ।
ଯାହାର ଏବେ ଯିବାର ଅଛି ଯାଆନ୍ତୁ। ଲୋକମତ ହିସାବରେ ଆମେ ବିରୋଧୀ ଦଳର ଭୂମିକା ଗ୍ରହଣ କରିସାରିଛୁ। ନବୀନ ବାବୁ ବିରୋଧୀ ଦଳ ନେତା ହିସାବରେ ବୁଲୁଛନ୍ତି, ତେଣୁ ଆମେ ବିରୋଧୀ ଦଳ ହିସାବରେ କାମ କରିବୁ। ଦେଖନ୍ତୁ, ଏମିତି ଦଳ ଛାଡ଼ିଛନ୍ତି ଫେରିଛନ୍ତି ଅନେକ ଜଣ ଅଛନ୍ତି। ଏବେ ବରଂ ଯିଏ ଦଳ ଛାଡ଼ିଦେବା କଥା ଛାଡ଼ି ଦିଅନ୍ତୁ, ଆମେ ଫେର ଦଳକୁ ସୁସଂଗଠିତ କରିବୁ, ନବୀନ ବାବୁ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ।
ଲଗାତାର 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଲୋକଙ୍କ ସେବା କରିଆସିଛନ୍ତି। ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇଥିବା ମହାନ ଜନନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଦୃଢ଼ ନେତୃତ୍ୱରେ ଓଡ଼ିଶାକୁ ଅଗ୍ରଣୀ କରିଛି। ଶିକ୍ଷାଠୁ ସ୍ୱାସ୍ଥ୍ୟ, ଶିଳ୍ପଠୁ କ୍ରୀଡ଼ା ସବୁ କ୍ଷେତ୍ରରେ ଓଡ଼ିଶା ହାସଲ କରିଛି ସ୍ୱତନ୍ତ୍ର ପରିଚୟ। କଟକରୁ ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, ଭୁବନେଶ୍ୱରରୁ ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।